ୟୁପିଆଇରେ ପେମେଣ୍ଟ ନେଉଥିଲେ ସାବଧାନ, ନକଲି ପେମେଣ୍ଟ ଦେଖାଇ ହେଉଛି ଠକେଇ। ଡିଜିଟାଲ ଯୁଗରେ ହାତରେ ନଗଦ ଟଙ୍କା ନୁହେଁ, ମୋବାଇଲରେ ହେଉଛି ଅଧିକାଂଶ କାରବାର। ଦୋକାନରେ ଲାଗିଛି ୟୁପିଆଇ କ୍ୟୁଆର୍ କୋଡ୍, ସ୍କାନ୍ କରନ୍ତୁ, ଟଙ୍କା ପଠାନ୍ତୁ, ଆଉ ମୁହୂର୍ତ୍ତକରେ ଶେଷ ହୋଇଯାଉଛି କାରବାର। ହେଲେ ଏହି ସୁବିଧା ଏବେ ଠକଙ୍କ ପାଇଁ ପାଲଟିଛି ନୂଆ ଅସ୍ତ୍ର। ନକଲି ପେମେଣ୍ଟ ଦେଖାଇ ଠକେଇ କରିଥିବା ଜଣେ ଯୁବକଙ୍କୁ ଢେଙ୍କାନାଳ ଜୁନାଗଡ଼ ପୁଲିସ ଗିରଫ କରିବା ପରେ ସାମ୍ନାକୁ ଆସିଛି ସତ। ଅସଲି ଫୋନ୍ ପେ, ଗୁଗୁଲ ପେ ଭଳି ଦେଖାଯାଉଥିବା ଡୁପ୍ଲିକେଟ୍ ୟୁପିଆଇ ପେମେଣ୍ଟ ଆପ୍ ବ୍ୟବହାର କରି ଏଭଳି ଠକେଇ କରାଯାଇଛି। ସ୍କ୍ରିନସଟ୍ରେ ପେମେଣ୍ଟ ହୋଇଥିବା ଦେଖାଯାଉଛି, କିନ୍ତୁ ଆକାଉଣ୍ଟକୁ ଟଙ୍କା ଆସୁନି।
କହିଲା କି ଭାଇ, ମୋକେ 5000 ଟଙ୍କା କ୍ୟାସ୍ ବି ଦେଇଦିଅନ୍, ମୋର ତ ଅନଲାଇନ୍ କାମ ନାଇଁ ଦେବାର୍। ସେ କହିଲା କି ଭାଇ, ଗୋଟେ କାମ କର, ଫୋନ୍ ନମ୍ବର ଦେଇଦିଅନ୍, ଫୋନ୍ ନମ୍ବରରେ ମୁଇଁ ପକେଇ ଦଉଛେଁ। ଫିର୍ ମୋକେ ସ୍କ୍ରିନସଟ୍ ଦେଖାଲା 2 ମିନିଟ୍ ପରେ କି ଭାଇ, ପେମେଣ୍ଟ ସକ୍ସେସଫୁଲ୍ ହେଇଗଲା ନା। ମୁଇଁ କହିଲି ଠିକ୍ ଅଛି, ଏବେ ହେଇଗଲା ତ ମୁଇଁ ତାକେ କ୍ୟାସ୍ ଦେଇଦେଲି। ଆର୍ ବି କଷ୍ଟମର୍ସ ଥିଲା ତ ମୁଇଁ ଚେକ୍ ନାଇଁ କରି, ଭିଡ଼ ଥିଲା ଆକ୍ଚୁଆଲି। ଅଧା ଘଣ୍ଟା ପରେ ମୁଇଁ ଚେକ୍ କରୁଛେ, ସବୁ କଷ୍ଟମର୍ସ ପଲାଲା ପରେ ତ ଆକାଉଣ୍ଟରେ ବାଲାନ୍ସ ନାଇଁ ଆସିଥାଇ, ବାକି ତାର ପେମେଣ୍ଟ ସକ୍ସେସଫୁଲ୍ ବତାଇଥିଲା।
ଧୀରେ ଧୀରେ ଆମେ ଯେତେବେଳେ ଜାଣିପାରିଲୁ, ଆମେ ଆମର ଗ୍ରୁପରେ ତାର ଫଟୋଟା ସେୟାର କଲୁ। ଭିଡ଼ିଓ ଗୋଟେ ବାହାର କରିକିନା ଆପଣଙ୍କର କ୍ୟାମେରାରୁ ତାକେ ଆମେ ଗ୍ରୁପରେ ସେୟାର କଲୁ। ତାପରେ ସେ ଜାଣିପାରିଲୁ ଯେ ସେ ଆସିକିନା ଉଗ୍ରସେନ ଭବନରେ ରହିଛେ। ରାତି 8ଟା 8:30 ସମୟରେ ଯାଇକିନା ଆମେ ବଣିକ ସଂଘର ସମସ୍ତ ସଦସ୍ୟ ସମସ୍ତ ମିଶିକିନା ଯାଇକିନା ତାଙ୍କେ ସେନୁ ଧରିକିନା ପୁଲିସକେ ହ୍ୟାଣ୍ଡ ଓଭର ଦେଲୁ।
ଗିରଫ ଯୁବକ ବିଶ୍ୱଜିତ ଦାସ କିଛିଦିନ ତଳେ ଜୁନାଗଡ଼ରେ ବିଭିନ୍ନ ଦୋକାନକୁ ଯାଇ ସାମଗ୍ରୀ କିଣିବା ସହିତ ୟୁପିଆଇ ମାଧ୍ୟମରେ ଟଙ୍କା ପଠାଇଥିଲେ। ଅସଲି ଭଳି ଦେଖାଯାଉଥିବା ପେମେଣ୍ଟର ନକଲି ସ୍କ୍ରିନସଟ୍ ଦେଖାଉଥିଲେ। ଅଧିକ ଟଙ୍କା ପେମେଣ୍ଟ କରିଥିବା କହି କ୍ୟାସ୍ ମଧ୍ୟ ମାଗିକି ନେଉଥିଲେ। ଦୋକାନୀ ଟଙ୍କା ଆସିଛି ବୋଲି ଭାବି ସାମଗ୍ରୀ ଦେବା ପରେ ଠକମାନେ ସେଠାରୁ ଚାଲିଯାଉଥିଲେ, କିନ୍ତୁ ଦୋକାନୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସୁନଥିଲା। ଥାନାରେ ଅଭିଯୋଗ ପରେ ପୁଲିସ ଅଭିଯୁକ୍ତଙ୍କୁ ଗିରଫ କରି ପଚରାଉଚରା କରିବା ପରେ ସାମ୍ନାକୁ ଆସିଛି ପୁରା କାହାଣୀ। ସେପଟେ ଏଭଳି ଠକେଇକୁ ନେଇ ବ୍ୟବସାୟୀଙ୍କ ଚିନ୍ତା ବଢ଼ିଛି।
ଆମେ ଯେତେବେଳେ ଜାଣିପାରିଲୁ, କିଛି ବେପାରୀ ଭାଇମାନଙ୍କୁ କମ୍ପ୍ଲେନ୍ କଲା ପରେ ଆମେ ତାଙ୍କୁ ଗୋଟେ ପ୍ଲାନ୍ କରିକିନା, ସେ ଅଗ୍ରସେନ ଭବନ ରହୁଥିଲା, ମୁଁ ଆଉ ଆମର ସମ୍ପାଦକ ପ୍ରଭାତ ଦାସ ଦୁଇ ଜଣ ଯାଇକିନା ତାକୁ ଧରିଲୁ ଆଉ ପୋଲିସ ଜିମା ଦେଲୁ। ତାପରେ ବହୁତ ଜିନିଷ ଆସିଲା ଯେ ଖାଲି not only Junagarh, ସେ କଳାହାଣ୍ଡିର ବିଭିନ୍ନ ଜାଗାରେ, ଯେମିତି ଧର୍ମଗଡ଼, ଭବାନୀପାଟଣା ଜାଗାରେ ଯାଇକିନା ବି ସେ ଠକେଇ କରିଛି। ମୁଁ ଗୋଟେ ଜିନିଷ କହିବି, ସମସ୍ତ ବେପାରୀ ଭାଇମାନଙ୍କୁ ବି, ଯିଏ ଅନଲାଇନ ପେମେଣ୍ଟ କରୁଛି ସେଥିପାଇଁ ସତର୍କ ହେବା ଦରକାର ଆଉ ସେ ପେମେଣ୍ଟ ହଉଛି ନା ନାହିଁ ନିଜେ ଯାଞ୍ଚ କଲା ପରେ ସେ ସାମ୍ନା ବାଲାକୁ ଛାଡ଼ିବା ଦରକାର।
ତାକୁ ଆମେ ସବୁ ପଚରା ଉଚରି କରିଥିଲୁ। ତାର ଅଲଗା ଥାନାରେ ବି ତାର ଇନଭଲଭମେଣ୍ଟ ଅଛି। ସେ ବି ଏମିତି ଚିଟିଂ କରିଛି। ଭବାନୀପାଟଣା, ଧର୍ମଗଡ଼ ଏଇ ଏରିଆରେ ବି ଏମିତି ଫେକ୍ ଆପ୍ ୟୁଜ୍ କରିକି ଚିଟିଂ କରିଛି। ସେ ଆଗରୁ ବି ଫରୱାର୍ଡ଼ ହେଇଥିଲା ରାଉରକେଲାର ଗୋଟେ ଥାନାରେ। ପୁଣି ତା ଏବେ ଇନଭେଷ୍ଟିଗେସନ୍ ଚାଲିଛି, ତାପରେ ଜଣାଇବ, ଯାହା ଆବଶ୍ୟକ ପଦକ୍ଷେପ ନିଆଯିବ।
କେବଳ କଳାହାଣ୍ଡି ନୁହେଁ, ଭୁବନେଶ୍ୱର ସମେତ ବଡ଼ ବଡ଼ ସହରରେ ଏଭଳି ଫେକ୍ ପେମେଣ୍ଟ ଆପ୍ ଜରିଆରେ ବ୍ୟବସାୟୀଙ୍କୁ ଠକୁଛନ୍ତି କିଛି ଅସାମାଜିକ ଲୋକ। ଏଥିରୁ ବର୍ତ୍ତିବାର ସହଜ ଉପାୟ ହେଉଛି ଟଙ୍କା ଆସିବା ପରେ ନିଜ ମୋବାଇଲରେ ପେମେଣ୍ଟ ଯାଞ୍ଚ କରିବା, ନଚେତ୍ ସାଉଣ୍ଡ ପେମେଣ୍ଟ ସିଷ୍ଟମ ବ୍ୟବହାର କରିବା, ଅର୍ଥାତ୍ କେତେ ଟଙ୍କା ପେମେଣ୍ଟ ହୋଇଛି ତାହା ଶବ୍ଦରେ ପ୍ରକାଶ କରିବା। କିନ୍ତୁ ଏଥିପାଇଁ ସମ୍ପୃକ୍ତ ସଂସ୍ଥାକୁ ଅଧିକ ପାଉଣା ଦେବାକୁ ପଡୁଛି। କଳାହାଣ୍ଡି ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।